ପିଲାମାନେ, ଆଜି ଆମେ କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ ପଢ଼ିବା। କେଉଁ ବିଷୟରେ ପଢ଼ିବା? ପରିସୀମା ବିଷୟରେ ପଢ଼ିବା। ତୋ ନାଁ କ'ଣ ପୁଅ? କ୍ଷେତ୍ରଫଳ କହିଲେ କ'ଣ ବୁଝୁଛୁ କହିଲୁ?
ଗୋଟିଏ ଆବଦ୍ଧ କ୍ଷେତ୍ରର ଭିତର ଅଂଶର ପରିମାଣର ସମଷ୍ଟିକୁ କ୍ଷେତ୍ରଫଳ କୁହାଯାଏ।
କେଉଁ କେଉଁ କ୍ଷେତ୍ରରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା? ଆବଦ୍ଧ କ୍ଷେତ୍ରର ଆମେ କ୍ଷେତ୍ରଫଳ। ଆଉ ପରିସୀମା କେଉଁ କ୍ଷେତ୍ରରେ ନିର୍ଣ୍ଣୟ କରିପାରିବା? ଆଁ? ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ପରିସୀମା କାହାକୁ କୁହାଯାଏ କହ?
ଗୋଟିଏ ଆବଦ୍ଧ କ୍ଷେତ୍ରର ଚାରିପାର୍ଶ୍ୱର ଦୈର୍ଘ୍ୟର ପରିମାଣ ସମଷ୍ଟିକୁ ପରିସୀମା କୁହାଯାଏ।
ଆଉ ଥରେ କହ।
ଗୋଟିଏ ଆବଦ୍ଧ କ୍ଷେତ୍ରର ଚାରିପାର୍ଶ୍ୱର ଦୈର୍ଘ୍ୟର ପରିମାଣ ସମଷ୍ଟିକୁ ପରିସୀମା କୁହାଯାଏ।
ଠିକ୍ କହିଲା? ହଁ, ତାହେଲେ ଗୋଟେ ଆବଦ୍ଧ କ୍ଷେତ୍ରର ଚାରିଧାରର ପରିମାଣର ସମଷ୍ଟିକୁ ପରିସୀମା କୁହାଯାଏ। Very good.